ଗାଇଜ୍, ଫାଇନାଲି କ୍ୟାମେରା ତ ମୁଁ ନେଇଗଲି DJI Osmo Action 4, କିନ୍ତୁ ଭାଇ ନେଇକି ଫସିଗଲି, ବହୁତ ହି ବଡ଼ ଫସିଗଲି। କାହିଁକି ଗୋଟେ ଛୁଆ ଆସିକି ଏବେ ପହଞ୍ଚିଲା ସାଇକେଲ ଚଲେଇ ଚଲେଇ। ଦେଖ କେମିତି ସେଉ ଖାଉଛି। ଆପଣମାନେ ତ ଏମିତି ଖାଇନଥିବେ ସେଉ। ଦେଖ ଇଏ ଖାଉଛି। ସକାଳୁ ସକାଳୁ ଆଜିର ଆମର ଖାଇବା ଆସିଲା, ଯାହାକି ହେଉଛି ପରଟା ଆଣ୍ଡ ଆଳୁ ମଟର ତରକାରୀ। ଦେଖ, ହଁ, ଖାଇସାରିଲା ପରେ ଭିଡ଼ିଓ କ'ଣ କରୁଛୁ? ନା, ଆମେ ଲକିର ମୋର ବସିକି ଆମେ ଖାଉଛୁ ଏମିତି। ଖାଉଛୁ ନା ଝୁଲୁଛୁ? ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new blog. ସାଙ୍ଗମାନେ, ଆଜି ବି ପୁଣି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। 2 ଦିନ ହେବ ଟିକେ ବ୍ଲଗ୍ର ଟାଇମିଂ ଏପଟ ସେପଟ ରହୁଥିଲା, କିନ୍ତୁ ଆଜି ଠିକ୍ଠାକ୍ ଅଛି। ଆଣ୍ଡ ଦେହ ଏପର୍ଯ୍ୟନ୍ତ ଠିକ୍ ହେଇନି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ବହୁତ ଜୋରରେ ଦେହ ଖରାପ ଅଛି ଭାଇ। ସେଇଥିରେ ତଥାପି ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି କଣ୍ଟିନ୍ୟୁଅସଲି। ଆଣ୍ଡ DJI Action 2ର ଫାଷ୍ଟ ବ୍ଲଗ୍ ବି ଅପଲୋଡ଼ ହେଇସାରିଛି। ତ ସେଇଟା ଅପଲୋଡ଼ କରୁ କରୁ ଆଜି ଟିକେ ଟାଇମ୍ ଲାଗିଗଲା, କାହିଁକିନା ମୋର ନର୍ମାଲ୍ ଏଇ ଫୋନ୍ରେ ଯେତିକି ମୁଁ ବ୍ଲଗ୍ ସୁଟ୍ କରିକି ଅପଲୋଡ଼ କରେ, ସେସବୁ ଆମକୁ ମାନେ ମୋର 3 ଜିବିରୁ 4 ଜିବି ଭିତରେ ହୁଏ। କିନ୍ତୁ ସେଇ ଯେଉଁ ଫୋନ୍ରେ ମୁଁ ସୁଟ୍ କରିଥିଲି, ସେଇଟା ହେଉଛି 2.7K into 60 ଏଫ୍ପିଏସ୍ରେ ମୁଁ ସୁଟ୍ କରିଥିଲି। ତ ଯେଉଁଥିପାଇଁ କି ସେଇଟା ମୋର ହେଇଥିଲା 7 ଜିବି, ମାନେ ସେଇ ସେମ୍ ରେସିଓ ଡ୍ୟୁରେସନ୍ର ଭିଡ଼ିଓ, ଯାହାକି ହେଉଛି 12 ମିନିଟ୍ର ଭିଡ଼ିଓ। ଏଥିରେ 12 ମିନିଟ୍ର ଭିଡ଼ିଓ କଲେ ହେଉଛି ଲାଗୁଛି 3 ଜିବି ହେଉଛି, ସେଥିରେ ହେଉଛି 7 ଜିବି, ମାନେ ତା ଡବଲ୍ ହେଇଯାଉଛି। ତ ସେଥିପାଇଁ ଆଜି ଅପଲୋଡ଼ କରୁ କରୁ ଟିକେ ଟାଇମ୍ ଲାଗିଗଲା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସେ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ କେତେ ଭଲ ଲାଗିଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ମାନେ ଟାଇମ୍ ହିଁ ହେଇନି ନା। ବର୍ତ୍ତମାନ ଟାଇମ୍ କେତେ? ପାଖାପାଖି 9ଟା ହେଲା ଏବେ। ତ ଘଣ୍ଟେ ହିଁ ହେଇଛି, ଆଉ ଘଣ୍ଟାରେ ମୋର କେତେ ଭ୍ୟୁ ଯାଉଛି? ତ ଏତେ ବି ଭ୍ୟୁ ଯାଉନି ନା। ତ ଦେଖିବା ଯାହା ଯିବ ନ ଯିବ। ତ ଗାଇଜ୍, ଫାଇନାଲି ଆମ ଲକି ଆସିକି ଆମ ପାଖରେ ପହଞ୍ଚିଛି। ଇଏ ଆସୁଛି, ଖାଲି ଟିକେ ପଚାରି ଦେଉଛି କେତେଟା ହେଲାଣି, ପୁଣି ପଳାଉଛି। କେତେଟା ହେଲାଣି, ପୁଣି ପଳାଉଛି। କୁଆଡ଼େ ପଳାଉଛ? ଏଁ, ଟିକେ ବଡ଼ ପାଟିରେ କହୁନୁ।
ମନ୍ଦିର ଆଡ଼େ ବୁଲିବାକୁ।
କ'ଣ ପାଇଁ? ନା ରଜ ନା ଅଷ୍ଟମୀ ବୁଲୁଛୁ? ରଜ।
ଚାରି ଭେରା ବୁଲିବୁ, ତାପରେ ଘରକୁ ଆସିବୁ।
ଚାରିଘେରା ବୁଲିକି ଆସିବୁ। ସାଇକେଲ ଧରି ବୁଲୁଛୁ ନା? ନୂଆ ନୂଆ ସାଇକେଲ ଚଲାଉଛି ଆଉ ଭାରି ମଜା ଲାଗୁଛି। ଆଉ ସାଇକେଲ ଧରି ବୁଲୁଛି, ପୁଣି ସିଟ୍ ତ ଚଲେଇ ପାରୁନୁ। ଗୋଡ଼ ଗୋଡ଼ା ଚଲେଇ ଚଲେଇ ବୁଲୁଛି, ସିଟ୍ ଏପର୍ଯ୍ୟନ୍ତ ଚଲେଇ ପାରୁନି। ଆଉ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଯାଉଛି, ଚାରିଘେରା ବୁଲୁଛି, ପୁଣି ପଳେଇ ଆସୁଛି। ଆଉ ନାଇଁ କ'ଣ? କ୍ୟାମେରାଟା ଆସିକି ରହିଲା, ବିଚାରୀ କିଛି କରିପାରିଲାନି। କ୍ୟାମେରାଟାରେ ବ୍ଲଗ୍ ସୁଟ୍ କରି ହେଉନି। ସେ ଷ୍ଟାଣ୍ଡଟା ଅର୍ଡ଼ର କରିଥିଲି, ପଳେଇଲା। ଥିଲେ ଆମେ ଲଗେଇକି ନହେଲେ କରିଥାନ୍ତୁ, ସେ ଲେନ୍ସ ଫେନ୍ସ ଥାଉ କି ନଥାଉ, ବଟ୍ କିଛି ହେଲାନି। ଟିକେ ପୁଣି ଥରେ ଅର୍ଡ଼ର କରିବାକୁ ପଡ଼ିବ। ଅର୍ଡ଼ର କଲେ ଆସିଲେ ତାପରେ ଯାଇକି ଯାହା ହେବ। ଆଉ ନା କ'ଣ କହୁଛ? ସେଦିନ ପର୍ଯ୍ୟନ୍ତ ରେଷ୍ଟ। ହୁଁ, ଏବେ ଗଳି ପଡ଼ିଲା ଏମିତି ପେଲିଲେ ଏମିତି ଗଳି ପଡ଼ିବ।
ଏଟା ଗଳି ପଡ଼ିବ କି?
ମୁଁ ଚାହୁଁଛି ଗଳି ପଡ଼ୁ, ତୁ ପଡ଼। ଚେପାଟା ମୁହଁ ନା କ'ଣ ହଉଛି ସେ ଦେଖ ତାକୁ ଦେଖ। ଯା ଯା, ବାହାରିବୁ ଯା, 9ଟା 10-15 ହେଲାଣି, ଯା ଯା, ବାହାରିବୁ ଯା, ସ୍କୁଲ ଯିବୁ ଯା। ତ ଗାଇଜ୍, ଲକି ଗଲା ତାର ବାହାରିବ ସ୍କୁଲ, ତାପରେ ଯା ତା ସ୍କୁଲରେ ନେଇକି ଛାଡ଼ି ଦେଇ ଆସିବା। ଗାଇଜ୍, ଫାଇନାଲି ଲକି ଏବେ ସ୍କୁଲ ଯାଇସାରିଛି ଆଣ୍ଡ ଟାଇମ୍ ବି ପାଖାପାଖି 11:30ରୁ 12ଟା ଭିତରେ ହେଇଗଲାଣି। ମୋତେ ଗାଇଜ୍ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଥିଲା, ଯାହାକି ମୋ କ୍ୟାମେରା ବିଷୟରେ, ମାନେ DJI Action Osmo 4 ବିଷୟରେ। କ୍ୟାମେରା ନେଲା ପରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ମୋତେ ହେଇଛି ଆଣ୍ଡ ହେଉଛି। କ୍ୟାମେରା ତ ମୁଁ ନେଇଗଲି DJI Osmo Action 4, କିନ୍ତୁ ଭାଇ ନେଇକି ଫସିଗଲି, ବହୁତ ହି ବଡ଼ ଫସିଗଲି। କାହିଁକିନା କ୍ୟାମେରା ନେଇଗଲି ଆଣ୍ଡ ତାର ଯେଉଁ ଆସେସରିଜ୍ ଅଛି, ତ ସେଗୁଡ଼ା ଭାଇ ବହୁତ ହି ମହଙ୍ଗା। ମାନେ ଯେମିତି ଆମର ହେଲମେଟ୍ ମାଉଣ୍ଟ, ସେଇଟା ଗୋଟେ, ତାର ମେମୋରି କାର୍ଡ଼ ଗୋଟେ ଦରକାର, ଯେଉଁଟାକି 128 ଜିବି ବାଲା। ଯାହାହେଲେ ତୁମେ ଆକ୍ସନ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବ ମାନେ ତ ତାର ମେମୋରି ବି ଟିକେ ଅଧିକ ଦରକାର ନା। ତ ସେଥିପାଇଁ 128 ଜିବି ବାଲା ମେମୋରି କାର୍ଡ଼, ଯେଉଁଟାକି ପଡ଼ୁଛି 1800 ଟଙ୍କା। ତ ସେଇଟା ହେଉଛି 1800 ଟଙ୍କା। ବାକି ତାର ଷ୍ଟାଣ୍ଡ ଗୋଟେ, ସିଏ 500, ସିଏ ମାନେ ଭଲ ଷ୍ଟାଣ୍ଡ ଯେଉଁଟା ସେଇଟା 1500 ପାଖାପାଖି ଦେଖାଉଛି। ଆଣ୍ଡ ନର୍ମାଲଟା ଅତି କମ୍ଟା 500 ଟଙ୍କା ପାଖାପାଖି ଦେଖାଉଛି। ଆଣ୍ଡ ତା ସହିତ ଆମର ଅଛି ତାର ଯେଉଁ ଲେନ୍ସ ଗାର୍ଡ଼ ଅଛି, ସେସବୁ ଜିନିଷ ଅଛି, ଟେମ୍ପର୍ଡ ଗ୍ଲାସ୍ ଅଛି, ମାନେ ବହୁତ ସାରା ଜିନିଷ ଅଛି ଗାଇଜ୍। ମାନେ କ'ଣ କହିବି, କ୍ୟାମେରା ନେଇକି ଭାଇ ସତରେ ଫସି ହିଁ ଗଲି ମୁଁ, ଆପଣମାନେ କହିପାରିବେ। ଆଗେ ଭାବୁଥିଲି ମୋ ପାଖରେ କ୍ୟାମେରା ନାହିଁ, କ୍ୟାମେରା ନାହିଁ, ତ କ୍ୟାମେରା ହେଇଗଲା। କିନ୍ତୁ କ୍ୟାମେରା ଏବେ ହେଲା ପରେ ବି କିଛି ଫାଇଦା ନାହିଁ।
ଭିଡ଼ିଓ ବନେଇ ହିଁ ପାରୁନି, କାହିଁକିନା ତା ପାଇଁ ଯେଉଁ ଷ୍ଟାଣ୍ଡଟା ମୁଁ ଅର୍ଡ଼ର କରିଥିଲି ସେଥିରେ ରିଟର୍ନ ହେଇଗଲା। ତ ପୁଣି ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରିଲା ପରେ, ତାପରେ ସେଇଟା ରିସିଭ୍ କଲା ପରେ, ଫିଟିଂ କଲା ପରେ ଯାଇକି ସେଥିରେ ମୁଁ ଭିଡ଼ିଓ ସୁଟ୍ କରିପାରିବି। ଆଣ୍ଡ ତାର ଲେନ୍ସର କଭର୍ ଫଭର୍ ବି କିଛି ଲାଗିନି, ତ ସବୁ ଲାଗିଯାଉଛି। ଭିଡ଼ିଓ ଫିଡ଼ିଓ ସୁଟ୍ କଲାବେଳକୁ ତ ସେଥିରେ ଧୂଳି ଲାଗିଯାଉଛି ଆଉ ଫିଙ୍ଗର ପ୍ରିଣ୍ଟ ସବୁ ପଡ଼ିଯାଉଛି ତାର ସବୁ ସ୍କ୍ରିନ୍ରେ, ଯେମିତିକି ଆପଣମାନେ ଦେଖିଥିବେ ୟା ପୂର୍ବ ଭିଡ଼ିଓରେ। ତ ଏମିତି କିଛି ଭାବରେ ହେଉଛି। ତ ଏଇସବୁ ପ୍ରୋବ୍ଲେମ୍ ହେଉଛି ଭାଇ। ତ କ୍ୟାମେରା ତ ନେଇଗଲି, ଏତେ ବାଧିଲାନି, କିନ୍ତୁ ବର୍ତ୍ତମାନ ସବୁ ଦିକ୍କତ ହେଉଛି। କ୍ୟାମେରା ନେଲି, 4-5 ଦିନ ଦେହ ଖରାପ ହେଇଗଲା। ଆଣ୍ଡ କ୍ୟାମେରା ନେଲା ପରେ ଏବେ ସବୁ ଦେଖିଲା ବେଳକୁ ତାର ଲେନ୍ସ ଗାର୍ଡ଼, ମାନେ ଟେମ୍ପର୍ଡ ଗ୍ଲାସ୍, ଇଏ ସେ ଏସବୁ ଜିନିଷ ଦେଖିଲା ବେଳକୁ ଆହୁରି ପୁରା ମୁଣ୍ଡ ଖରାପ ହେଇଯାଉଛି। ଯେତେବେଳେ ଦେହ ଖରାପ ହେଇଥିଲା, ଏଇନା ପୁରା ମୁଣ୍ଡ ଖରାପ ହେଇଯାଉଛି। ମାନେ ପାଖାପାଖି ଆହୁରି 2000ରୁ 2500 ପାଖାପାଖି ଟଙ୍କା ଦରକାର। ଆଣ୍ଡ କ୍ୟାମେରା ରଖିବା ପାଇଁ ଯେଉଁ କଭର୍, ମାନେ କିଛି ଗୋଟେ କଭର୍ ଦେଇନି ନା, ତ କ୍ୟାମେରା ରଖିବ କେଉଁଥିରେ? ଆଣ୍ଡ ତଳେ ତ ରଖିଲେ ମାନେ ଲେନ୍ସ ଯଦି ତଳେ ଲାଗିଲା ତ ସେଥିରେ ଧୂଳି ଲାଗିବ। ତ ସେମିତି କିଛି ନାହିଁ। ତ ସେଥିପାଇଁ ପୁରା ମୋର ସେ ଡବାରେ ପଶିକି ଅଛି। ଯେମିତି ଆସିଲା ସେମିତି ସେ ଜରି ଭିତରେ ପୁରେଇକି, ସେ ଡବା ଭିତରେ ପୁରେଇକି ମୁଁ ତାକୁ ରଖିଦେଇଛି, ୟୁଜ୍ ହିଁ କରି ହେଉନି। ଭାବିଥିଲି କ୍ୟାମେରା ନେଲା ପରେ ଆରାମସେ ଭିଡ଼ିଓ ବନେଇବି, କିଛି ଟେନସନ୍ ନାହିଁ, ଯେଉଁଠି ପାରି ଯେମିତି ପାରି ସେମିତି ଭିଡ଼ିଓ ବନେଇ ହେବ। ଏଇଟା ୱାଟର ପ୍ରୁଫିଂ ଅଛି। କିନ୍ତୁ ବର୍ତ୍ତମାନ ଏତେ ସବୁ ଆସେସରିଜ୍ ଦେଖିଲା ବେଳକୁ ପୁରା ମୁଣ୍ଡ ବୁଲୁଛି ମୋର। ବଜେଟ୍ ବି ନାହିଁ ପାଖରେ। ତ ପାଖାପାଖି ଆଉ 2000ରୁ 2500 ଭିତରେ ଟଙ୍କା ଦରକାର ଏସବୁ ଜିନିଷ ଅର୍ଡ଼ର କରିବା ପାଇଁ। ତ ସେସବୁ ଆସିଲା ପରେ ଯାଇକି କ୍ୟାମେରା କମ୍ପ୍ଲିଟ୍ ହେବ ଆଉ ସେଥିରେ ଭିଡ଼ିଓ ସୁଟ୍ କରିହେବ। ତ ସେ ପର୍ଯ୍ୟନ୍ତ ଏଇ ମୋବାଇଲରେ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
2,000 years later.
ଏବେ ଆମର ଗାଧୁଆ ପାଧୁଆ ଏବେ ସରିଗଲାଣି। ଏବେ ହେଉଛି ଲଞ୍ଚ ଟାଇମ୍, ଚାଲ ଯିବା ଖାଇବା। ଦେଖିବା ଆଜି ଖାଇବାରେ କ'ଣ ଅଛି। ଆଣ୍ଡ ଯେଉଁମାନେ କ୍ୟାମେରା କିଣିବା ପାଇଁ ଚାହୁଁଛ, ତ ଫାଷ୍ଟ ଏଇ କଥା ଟିକେ ଧ୍ୟାନ ରଖିବ, ତାପରେ କିଣିବ। ଗାଇଜ୍, ଫାଇନାଲି ଆଜିର ଆମର ଲଞ୍ଚ ଆସିଗଲା, ଯାହାକି ଅଛି ଭାତ, ଆଳୁ ମଟର ତରକାରୀ, ଇଏ ହେଉଛି ଆମର ଅଣ୍ଡା ଭୁଜିଆ, ଆଉ ଇଏ ହେଉଛି ମୂଳା ଆଳୁ ଭଜା ଆଣ୍ଡ ପାମ୍ପଡ଼ ତା ସାଙ୍ଗରେ। ତ ଚାଲ ଆଜିର ଲଞ୍ଚ ଖାଇଦେବା ଆଣ୍ଡ ଖାଇକିନା ଶୋଇପଡ଼ିବା, କାହିଁକିନା ଆଜି ମୋର ଅଛି ନାଇଟ୍ ସିଫ୍ଟ। ଫାଇନାଲି 4ଟା ହେଇଗଲାଣି, 4ଟା 5-10 ପାଖାପାଖି ହେଇଯିବ। ଆଣ୍ଡ ସେତେବେଳେ ଖାଇକିନା ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ଶୋଇପଡ଼ିଥିଲି। ତ ଏବେ ଉଠିକି ଯାଉଛି ଟିକେ ପଡ଼ିଆଡ଼େ, ଖେଳ ପଡ଼ିଆ, ଟିକେ କ୍ରିକେଟ୍ ଖେଳିକି ଆସିବା। ଆଣ୍ଡ ଗାଇଜ୍, ଶୋଇକି ଉଠିଲା ପରେ ଶୀତ ଏତେ ଜୋର ହେଉଛି, ଭୟଙ୍କର ଶୀତ ଭାଇ, ପୁରା ଭୟଙ୍କର ଶୀତ। ଦେଖ ଆମ ଗାଡ଼ି। ଚାଲ ଯିବା ଟିକେ କ୍ରିକେଟ୍ ଖେଳିକି ଆସିବା। ସୋ ଗାଇଜ୍, ଫାଇନାଲି ଆସିକି ବର୍ତ୍ତମାନ ପଡ଼ିଆରେ ପହଞ୍ଚି ସାରିଛି। ଆଣ୍ଡ ଆମର ପିଲା ବି ସବୁ ଆସିଛନ୍ତି। ଯଦି ପିଲା ଏବେ ଆସୁନାହାନ୍ତି, ବହୁତ କମ୍ ପିଲା। ତ ଏତିକି ପିଲାଙ୍କ ସହିତ ବର୍ତ୍ତମାନ ଅଫ୍ ସାଇଡ଼୍ ମ୍ୟାଚ୍ ଗୋଟେ ହେବ। ତ ଚାଲ ଯିବା, ଖେଳ ବର୍ତ୍ତମାନ ଷ୍ଟାର୍ଟ।
2,000 years later.
Guys, ପଡ଼ିଆରୁ ବର୍ତ୍ତମାନ ଘର ପାଖରେ ଆସିକି ପହଞ୍ଚିଗଲି। ଆଣ୍ଡ ଖେଳ ଟିକେ ଏତେ ମଜା ଲାଗିଲାନି, କାହିଁକିନା ପିଲା ବହୁତ ହି କମ୍ ଥିଲେ। ତ 8 ଜଣ ପିଲା ଅଫ୍ ସାଇଡ଼୍ କରିକି ହାଲକା ଫୁଲକା ଟିକେ ଖେଳିଦେଲୁ, ଖେଳିକିନା ପଳେଇ ଆସିଲୁ। ଥଣ୍ଡା ବି ବହୁତ ଜୋରେ ପଡ଼ୁଛି, ତ ସେଥିପାଇଁ ଖେଳିବା ପାଇଁ ବି ଇଚ୍ଛା ହେଲାନି। ଆଣ୍ଡ ବାକି ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବେ ବର୍ତ୍ତମାନ ଅନ୍ଧାର ଅନ୍ଧାର। ଲକି ତାର ବୁଲିକି ସାଇକେଲ ଚଲାଉଛି, ତାର ଠିକ୍ ଭାଇ ଏନ୍ଜୟମେଣ୍ଟ। ମୁଁ ଆସିଲା ସ୍କୁଲରୁ, ବ୍ୟାଗ୍ ଫିଙ୍ଗିଦେଲା, ଯାଇକି ବସି ସାଇକେଲ ଚଲାଉଛି। ଆଣ୍ଡ ଗାଇଜ୍, କିଛି ଦିନ ହେବ ଭଲ ବ୍ଲଗ୍ ଆସୁନି, ମାନେ ସେମିତି ନର୍ମାଲ୍ ଖାଲି ସେ କ୍ୟାମେରା ବିଷୟରେ ନହେଲେ ଇଆଡ଼ୁ ସିଆଡ଼ୁ ବ୍ଲଗ୍ ଆସୁଛି। ଯେମିତି ରେଗୁଲାରଲି ଘର ବ୍ଲଗ୍ ଆସେ, ଡେଲି ବ୍ଲଗ୍ ଆସେ, ସେମିତି ଆସୁନି ଜାଣିଛି। କିନ୍ତୁ ଟିକିଏ କାଲି ମେହନତ କରିବା ପାଇଁ ପଡ଼ିବ, କାହିଁକିନା ସେ ଯେଉଁ କ୍ୟାମେରାଟା ଆଣିକି ସବୁ ଟିକେ ଏପଟ ସେପଟ ହେଇଯାଇଛି। ତ ଆସିବ ଭାଇ, ଧୀରେ ଧୀରେ ଭଲ ଭଲ ବ୍ଲଗ୍ ଆସିବ। ବହୁତ ଜାଗାକୁ ଯିବାର ଅଛି ବୁଲିବା ପାଇଁ, ତା ବ୍ଲଗ୍ ବି ଆସିବ, ଧୀରେ ଧୀରେ ସବୁ ଆସିବ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ଗୋଟେ ଛୁଆ ଆସିକି ଏବେ ପହଞ୍ଚିଲା ସାଇକେଲ ଚଲେଇ ଚଲେଇ, ଦେଖ କେମିତି ସେଉ ଖାଉଛି। ଆପଣମାନେ ତ ଏମିତି ଖାଇନଥିବେ ସେଉ, ଦେଖ ଇଏ ଖାଉଛି। ଏମିତି ସବୁ ସେଉ ଖାଆନ୍ତି, ଛୁରୀକି ସେଉ ଭିତରେ ପଶେଇକି ପୁରା ମଝାମଝି ତା ମର୍ଡ଼ର କରିକି ଖାଉଛି। କୋଉଠି ଶିଖିଲ ଏମିତି ସେଉ ଖିଆ? ଏଁ ଓ ବାପ, ଏଟା କଣ ତୁ ଚୋପା ଛଡଉଛୁ ନା ଚୋପାଟା? ଏ ବାପ, ଦାନ୍ତ ନାହିଁ କିଲୋ? ଦାନ୍ତ ନାହିଁ ତୋର?
ଭିଡିଓ କରିକି ଖାଉଥିଲା ତୁ।
ଏଠି ଗୋଟେ କାଟିକି ରଖିଦେଇଛି ଦେଖ, ଏଇଟା ତା ପଛପଟା ଏଠି କାଟିକି ଥୋଇ ଦେଇଛି। ଏଇ ଖାଉଛି ଦେଖ, ପ୍ରବଳ ଭୋକ। ଏଁ ଏମିତି ସେଉ ଖାଇବା କୋଉଠି ଶିଖିଲ? ହୁଁ, କିଛି କହୁନି ନା, ଏତେ ଜୋର ଭୋକ ନାହିଁ ଯେ କଥା କହିବା ମୁଡରେ ନାହିଁ ନା।
ଜିଭରେ ଥୋଇବୁନୁ, ଜିଭରେ ପାଚ ଗୁଣି ଗଳିଯିବ।
ସେ ତ ବଢିଆ ହବ ଆଉ। ବାପ ସା, ଇଏ ତ ଇଂଲିଶ ଖାଇବା ଖାଉଛି, ଇଂଲିଶ ଲୋକ ଯେମିତି ଖାଆନ୍ତି, ଛୁରୀରେ କାଟିକି ଖାଉଛି। ଏ ବାପ, ଦେଖିକି ସେଇଟା ଜିଭରେ ଫୁଟି ଯାଇଥିବ ଯେ ଛୁଟା ଏକାଥରେ ଯାଇଥିବ। ଏଇନା ଫୁଟିଥାନ୍ତା, ଏଇନା କେ ଫୁଟିଥାନ୍ତା। ସେଟା ରଖ, ରଖି ଖା। ତାହେଲେ ସେଠି ଛୁରୀ ନଗେଇ ଖାଉଛି, କୁଆଡ଼େ ଫୁଟି ଯାଇଥିବ ଜିଭରେ, ଜାଡ଼ି ହେଇଯାଇଥିବ, ଯାଇଥିବ। ଗାଇସ୍, ଆଜି ପାଇଁ ଏତିକି ଆଣ୍ଡ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।